ଫ୍ରେଣ୍ଡସ୍, ମୁଁ ଦମୟନ୍ତୀ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ଆଲୋଚନା କରିବି +3 ଫର୍ଷ୍ଟ ସେମିଷ୍ଟରର କମ୍ପଲସରି ସବଜେକ୍ଟ ମ୍ୟାଥମେଟିକ୍ସ।
ଏବେ ମୁଁ ଆଲୋଚନା କରିବି ଡିସକାଉଣ୍ଟର ଗୋଟିଏ question. If the market price of an article is Rs 1000, then what is the selling at a discount rate of 20%? ଏର ମାନେ ହେଉଛି, ମାର୍କେଟରେ ଏକ ଜିନିଷର ଦାମ ହେଉଛି 1000 ଟଙ୍କା। ତାହେଲେ ସେଇ ଜିନିଷଟିକୁ ଯଦି ଆମେ 20 ଟଙ୍କା ରିହାତି ମୂଲ୍ୟରେ ବିକିବା, ତାହେଲେ ବିକ୍ରୟ ମୂଲ୍ୟ କେତେ ହେବ? ଆନ୍ସର୍ରେ ଆମେ ଲେଖିବା ପ୍ରଥମେ ତାର MRP। MRP ହେଉଛି 1000 ଟଙ୍କା। ଆଉ ତାର ଡିସକାଉଣ୍ଟ କେତେ? ଡିସକାଉଣ୍ଟ ହେଉଛି 20% ଡିସକାଉଣ୍ଟରେ ସେ ବିକିଲା, ତାହେଲେ ତାର କେତେ ଲାଭ ହେଲା ଆମର? So SP, selling price, equal to 1000 into ଏଇଟା ଯେଉଁ 20 ଟଙ୍କା ଡିସକାଉଣ୍ଟରେ ବିକିଲା। ଏଇଟା ଆମର ଯେଉଁ 20 ଟଙ୍କା, 20 ଶତକଡ଼ା ମାନେ ହେଉଛି 100 ମାଇନସ୍ 20 ହେଉଛି 80। 80 ବାଇ 100। ତାକୁ ଆମେ କାଟିଦେଲେ, ଏଇଟାକୁ ଆମେ ବୁଝିବା ପାଇଁ ମୁଁ ଲେଖିଦେଲି। ଏଇଟା ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 80 ଦଶା 800। ତାହେଲେ ଆମେ ଯଦି ସେ ଜିନିଷଟିକୁ 1000 ଟଙ୍କା, ସେ ଜିନିଷଟିର ଦାମ ହେଉଛି 1000, ହେଲେ ତାକୁ 20 ଡିସକାଉଣ୍ଟରେ ଆମେ ବିକିଲେ 800 ଟଙ୍କା ଆମେ ଲାଭ ପାଇବା। ଆନ୍ସର୍। ଆଜିର ଭିଡ଼ିଓ ଏତିକିରେ ସମାପ୍ତ କରୁଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ କରିଦେବେ। ନମସ୍କାର।